ଟୁଡୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ କେ ନାରାୟଣ ରାଓ ମହୋଦୟ। ତାଙ୍କ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା ମହୋଦୟ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ।
ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ବିଧାୟକ ନାରାୟଣ ରାଓ ମହୋଦୟ, ଜିଲ୍ଲା ପରିଷଦ ଚେୟାରପର୍ସନ ମହାଶୟା, ସ୍ଥାନୀୟ ADM, sub collector, DW, ଅନ୍ୟାନ୍ୟ ସରକାରୀ ଅଧିକାରୀଗଣ, ମିଡ଼ିଆ ବନ୍ଧୁ, ଉପସ୍ଥିତ ଥିବା ବିଭିନ୍ନ ରାଜନୈତିକ ସାମାଜିକ ସଂଗଠନର ନେତୃମଣ୍ଡଳୀ, ମୋର ଗୁରୁଜନ ଭାଇ ଏବଂ ଭଉଣୀ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ଆମ ପାଖରେ ବହୁତ କମ୍ ସମୟ ଅଛି, ଯେହେତୁ ହେଲିକପ୍ଟର ପ୍ରୋଗ୍ରାମ ଟାଇମଲି ଯଦି ଆମେ ନ ଯିବା ଆଉ ଆମେ କରିପାରିବା ନାହିଁ। ଆହୁରି ଗୋଟିଏ କୋରାପୁଟ ଜିଲ୍ଲାରେ ଅଛି ଏମିତି ଏକଲବ୍ୟ ମଡେଲ ସ୍କୁଲର ଭୂମି ପୂଜନ। ତେଣୁ ସ୍ୱାଭାବିକ ରୂପ ସେ ଦୁଃଖ ବି ଆମକୁ ବି ଲାଗୁଛି, ଅନ୍ୟମାନଙ୍କୁ ବି ଲାଗୁଛି। ଯାହା ବି ହଉ, ଆଜି ଆମେ ସମସ୍ତେ ଖୁସି ହେବା କଥା। ଗତ ଜୁଲାଇ ମାସରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ମୋତେ ଦୁଇଟା ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଗୋଟିଏ ହେଉଛି ଜଳ ଶକ୍ତି ଏବଂ ଟ୍ରାଇବାଲ ଆଫେୟାର୍ସ। ଟ୍ରାଇବାଲ ଆଫେୟାର୍ସ ଖାଲି ଦାୟିତ୍ୱ ମୋତେ ଦେଇନାହାନ୍ତି, ତା ସାଙ୍ଗରେ ଆମେ ଭାରତବର୍ଷ କଥା ତ କହିବା, କିନ୍ତୁ ସ୍ପେସିଫିକ୍ ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୟୂରଭଞ୍ଜ ମୋର ସଂସଦୀୟ କ୍ଷେତ୍ର, ତେଣୁ ଓଡ଼ିଶାରେ 87 ଗୋଟିଏ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆମକୁ ଦେଲେ। ମାନେ ଯେମିତି କୁହନ୍ତିନି ଦାନ ସାଙ୍ଗରେ ଦକ୍ଷିଣା, ଖାଲି ବିଭାଗ ନୁହେଁ, ବିଭାଗ ସାଙ୍ଗରେ 87 ଗୋଟିଏ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ତା ସାଙ୍ଗରେ ଆଦିବାସୀ ମାନଙ୍କର ଅର୍ଥନୈତିକ।